ପ୍ରିୟ ପାଠକ ପାଠିକା ବନ୍ଧୁ, କାହାଣୀଟି ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ। ହଁ, କାହାଣୀର ନାୟକ ନାୟିକା ଯଦିଓ ପ୍ରତିଷ୍ଠିତ ନୁହନ୍ତି, କିନ୍ତୁ କାହାଣୀଟି ଶିକ୍ଷଣୀୟ ନିଶ୍ଚିନ୍ତ। ଆଶା କରେ ଏ କାହାଣୀଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଝିଅ ପୁରା ଓଡ଼ିଶାରେ ମେଡ଼ିକାଲରେ ଭଲ ନମ୍ବର ରଖିଛି, କଲେଜର ସାର୍ କହିଲେ ନନ୍ଦବାବୁଙ୍କୁ। ଆପଣ ପଢ଼େଇବାର ବ୍ୟବସ୍ଥା କରନ୍ତୁ। ଡାକ୍ତରୀ? ଚମକି ପଡ଼ିଲେ ନନ୍ଦବାବୁ। ସହଜେ ମୁଁ ଜେନେରାଲ କାଷ୍ଟ ଆଜ୍ଞା, ଆଉ ଚାହା ବିକ୍ରି କରେ। ତା ତଳେ ଦୁଇଟି ଛୁଆ, ମୁଁ ପାରିବିନି। ବୁଢ଼ୀ ମାଆଟିଏ, ସ୍ତ୍ରୀଟିଏ ଯେ ଅଛି ପୁଣି। ଆମେ କିଛି ଲୋନ୍ ନେବା ସାର୍, ଏତେ ଭଲ ନମ୍ବର ଯେହେତୁ। ନା, ନାଇଁ ସାର୍, ହେବନି। ବାପାଙ୍କ ସ୍ପଷ୍ଟ ଉତ୍ତର ସାମ୍ନାରେ ସାର୍ ଚୁପ୍ ଥିଲେ ଓ ଚୁପ୍ ଥିଲା ଶ୍ରଦ୍ଧା। କିଛି ମାସ ଅନ୍ତେ ସାନ ଭାଇ ପାଠ ପଢ଼ିବ ବୋଲି ତାକୁ ତା ଆଗକୁ ପାଠ ଛାଡ଼ିବା ନିଶ୍ଚିନ୍ତ ହେଲା। ଏବେ କେବେ କେମିତି ସେ ବାପାଙ୍କ ସହ ଚାହା ଦୋକାନରେ ବସେ। ହେଲେ ମେଡ଼ିକାଲ ବହି ଆଉ ଔଷଧ ପ୍ରତି ତା ମମତା ଯାଇନି। ସମୟ ପାଇଲେ ସେ ସବୁଗୁଡ଼ା ପଢ଼ିଦିଏ। ଦିନେ ବାପା ଖୁସିରେ ଆତ୍ମହରା ହୋଇ ଆସିଲେ। କହିଲେ, ମାଳତୀ, ଝିଅ ପାଇଁ ପ୍ରସ୍ତାବଟିଏ ଆସିଛି, ଖୁବ୍ ଭଲ ପ୍ରସ୍ତାବ। ସେମାନେ ଆମ ଝିଅକୁ ଚାହା ଦୋକାନରେ ଦେଖିଲେ, ମୋ ଠାରୁ ସବୁ ଶୁଣିଛନ୍ତି ଆଉ କହିଛନ୍ତି ବାହାଘର କରିବେ। ପୁଅ ସରକାରୀ ଚାକିରି କରେ। ସତେ ଆମ ଭାଗ୍ୟ ଖୋଲିଗଲା। ହେଲେ ଯୌତୁକ କ'ଣ ନେବେ ସେମାନେ? ମାଳତୀଙ୍କ ପ୍ରଶ୍ନ। ମାଆଟିଏ ପୁଅଟିଏ କେହି ନାହାନ୍ତି, କାମିକା ସୁନ୍ଦରୀ ଝିଅଟିଏ ଖୋଜୁଛନ୍ତି ସେମାନେ। ଆଉ ଆମେ ତ ବ୍ରାହ୍ମଣ, ସେତିକି ଦରକାର କହୁଥିଲେ। ବାହାଘରଟା ଅତି ଶୀଘ୍ର ହେଇଯାଉ। ଏଇ ରବିବାର ଦିନ ଆସିବେ ଯେ ମୁଦି ଦେବାକୁ। ଶୁଣ, ବଜାରକୁ ଯାଇ ଗୋଟିଏ ଭଲ ଶାଢ଼ୀ କିଣି ଆଣି ଆସ, ଆଉ ହଁ, ଭଲ ଇମିଟେସନ୍ ଗହଣା ଆଣିବ। ସୁନା କଥା ପରେ ଦେଖିଦେବା। ସବୁ ଶୁଣୁଥିଲା ଶ୍ରଦ୍ଧା କବାଟ ଫାଙ୍କରୁ। ଆଖିରୁ ଦୁଇଧାର ଲୁହ ଝରି ପଡ଼ିଲା ତାର। ବିବାହ ଏତେ ଶୀଘ୍ର? ହେଲେ ସେ ଏବେ ଉପାୟ ଶୂନ୍ୟ। ଶେଷରେ ରବିବାର ମା ବଜାର ଯାଇ ତାଙ୍କ ସଞ୍ଚିଥିବା ଅର୍ଥରେ କିଛି ନକଲି ଗହଣା ଆଉ ଶାଢ଼ୀଟିଏ କିଣିଛନ୍ତି। ସକାଳୁ ମଲ୍ଲିକୁ ଗୁନ୍ଥି ଗଜରା କରିଛି ବୁଢ଼ୀମା, ଆଉ ତାର ଗୋଟେ ମାତ୍ର ସୁନା ସରୁଚୁଡ଼ି ହଳିଏ ଦେଇଛି ଶ୍ରଦ୍ଧାକୁ। କୌଣସି ଦାମୀ ଆଭୂଷଣ ଆଉ ଶାଢ଼ୀ ବିନା ମଧ୍ୟ ଶ୍ରଦ୍ଧା ଦିଶୁଛି ସ୍ୱର୍ଗର ଅପ୍ସରୀ ପରି। ଖୁବ୍ ସୁନ୍ଦର ଦିଶୁଛି। ସାନ ଭାଇ ଭଉଣୀ କୋଉଠି ଥିଲେ କେଜାଣି, ଆସି କହିଲେ, ଦିଦି ତୁ ବାହା ହେଇଯିବୁ ଆଉ ସବୁଦିନ ପାଇଁ ଚାଲିଯିବୁ, ଆମକୁ ଆଉ କିଏ ପାଠ ପଢ଼େଇବ ଦିଦି? କଠୋର କରି ରଖିଥିବା ସେ ସରଳ ମନଟି ତରଳି ଅଶ୍ରୁର ଧାର ପରି ବହି ଚାଲିଗଲା। ଏତିକି ବେଳେ ଗାଡ଼ିର ହର୍ନ ବାଜିଲା ଆଉ ବାପା ପାଟି କରି ଉଠିଲେ, ସେମାନେ ଆସିଗଲେ ମାଳତୀ।